ସେ ମୋହନ ମାଝୀକୁ କଥା କହିଲେ କି କାହା କଥା ଶୁଣିବାର ନାହିଁ, ମୁଁ ଯିବି ତମାଣ୍ଡୋ ଥାନା। ଯାଅ ତୁମେ ତମାଣ୍ଡୋ ଥାନା। ଗୋଟେ ଗୋଟେ ଦିନ ଆଗ୍ରେସିଭ୍ ହେଇଯାଏ, କଳହ ହେଇଯାଏ। ତା ମାନେ ନୁହଁ କି ଥାନାବାଲା ଆମର ଶତ୍ରୁ, କି ଥାନା ପ୍ରଶାସନ, ପୋଲିସ ପ୍ରଶାସନ ଆମର ଶତ୍ରୁ, କି ଅଫିସର ଅଧିକାରୀ ମାନେ ତ ଆମ ଶତ୍ରୁ। ସେ ଯେମିତି ଲେଖୁଛନ୍ତି, ଏବେ ଗଣମାଧ୍ୟମରେ ଦେଇଥିଲେ ଗୋଟେ କି ଇଏ କ'ଣ ଥାନାବାଲାଙ୍କର ମୁଣ୍ଡି? ତମେ ତ ମୁଣ୍ଡି ଭଳିଆ କଥାବାର୍ତ୍ତା କରୁଛ। ଆମେ ତ ଗୋଟେ ସାଧାରଣ ଜନତା ହିସାବରେ ତୋତେ ପଚାରୁଥିଲି। ମୋ ନାଁକୁ ଆଜ୍ଞା ଦେଖନ୍ତୁ, ମୁଁ କାମ କରୁଛି, ଆପଣ ମୋ ନାଁକୁ ଉସ୍କେଇକି ଟ୍ରଲରମାନଙ୍କୁ ଉସ୍କେଇବାର ନାଟର ଗୋବର୍ଦ୍ଧନ ଏଇ ତ। ଏଠି ଦେଖନ୍ତୁ, ମୁଁ ଏତେ କାମ କରିକି, ଏତେ ପରିଶ୍ରମ କରିକି, ଯେତେବେଳେ ଜନମାନ୍ୟତା ଏତେ ଉପରକୁ ଯାଉଛି, ଲୋକମାନେ ଆସୁଛନ୍ତି, ରେସ୍ପନ୍ସ ହେଉଛି ତାଙ୍କୁ, ସେଠି ଯାଇକି ଗଣମାଧ୍ୟମରେ ତୁମ ବାଇଟ୍ ରଖୁଛ କି ମୁଁ ଗୋଟେ ଫ୍ରଡ଼୍, ମୋ ପୁଅର ଫଟୋ ଭାଇରାଲ, ସବୁ ଫଟୋ ଭାଇରାଲ, ଏଇଗୁଡ଼ା କେତେ ଦୂର ଠିକ୍ ଆଜ୍ଞା? ଆପଣମାନେ ମୋ ମନ୍ତବ୍ୟ କହିପାରିବେ, ମୁଁ କାହାକୁ ସାହାଯ୍ୟ କଲି ନ କଲି, କାହା ପାଖରେ ପହଞ୍ଚିଲି, ସେଇଟା କହିପାରିବେ। ଆପଣଙ୍କୁ କୌଣସି ଅଥରାଇଜ୍ଡ ନାହିଁ ମୁଁ ପର୍ସନାଲ୍ ଫଟୋ ଉପରେ କହିବା କି ମୋ ପୁଅକୁ ନେଇକି କହିବା, ମୋ ଛୁଆକୁ ନେଇକି କହିବା, ମୋ ପରିବାରକୁ ନେଇକି କହିବା। ଦେଖନ୍ତୁ, ମୋ ନାଁରେ ଯାହା ଆଲିଗେସନ୍ ଆଣିବ ସେଇଟା କୋର୍ଟ ଅଥରାଇଜ୍ଡ କରିବ, କୋର୍ଟ ଡିସାଇଡ଼୍ କରିବ। ଯଦି ପୋଲିସରେ କିଛି କମ୍ପ୍ଲେନ୍ ଆସିବ, ସେଇଟା କୋର୍ଟ କରିବ। ସିଏ କୋର୍ଟ ଉପରେ ନୁହଁ କି ସିଏ ହାଇକୋର୍ଟ ନୁହଁ କି ସୁପ୍ରିମକୋର୍ଟ ନୁହଁ। ତ ଏତିକି କହିବି କି ତାଙ୍କ ଉଲଗ୍ନ ବହୁତ ଖରାପ ଭାବରେ ଥିଲା ବୋଲି ମୋ ହାତ ଉଠିଲା ବି କାଲି। ଆଉ ତାଙ୍କ ହାତଟା ଉଠିଲା ବୋଲି ମୋ ହାତଟା ଉଠିଲା, କାହିଁକିନା ମୋ ଛୁଆ ଉପରକୁ ସେ ଆଟାକ୍ କରିଥିଲେ।
ସେ ଶୁଭଲକ୍ଷ୍ମୀ ରାଉତକୁ ସହିପାରୁନାହାନ୍ତି।
ସିଏ ଶୁଭଲକ୍ଷ୍ମୀ ରାଉତକୁ ସହିପାରୁନାହାନ୍ତି। ଏଇଟା ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର। ଆଉ ଯଦି ବି ଆଜି ମୁଁ ବହୁତ ହାରାସ୍ଡ ଅଛି, ଆପଣଙ୍କ ମାନଙ୍କ ଆଗରେ ବି ମୁଁ ଭଲସେ ବାଇଟ୍ ଦେଇପାରୁନି। ଶୁଭଲକ୍ଷ୍ମୀ ରାଉତ କାମକୁ ସହିପାରୁନାହାନ୍ତି, କାହିଁକିନା ଶୁଭଲକ୍ଷ୍ମୀ ପ୍ରତ୍ୟେକଟି ଜାଗାରେ ଠିଆ ହେଇଯାଉଛନ୍ତି। ଆଉ ଗୋଟେ କଥା କହିବି, ରେଜିଷ୍ଟ୍ରେସନ ଫିସ୍। କିନ୍ତୁ ରେଜିଷ୍ଟ୍ରେସନ ଫିସ୍ ଗୋଟେ ଗରିବକୁ ମୁଁ ଆଜ୍ଞା ଛାଡ଼ିଦିଏ, ସେମାନେ ବି ମୋ ରେକର୍ଡ଼ିଂ ରଖିପାରିଥିବେ, ଆପଣ କହିବେ, ମୋ ପାଖେ ବି ଅଛି। ଗୋଟେ ଗରିବକୁ ମୁଁ ସେମିତି ଦେଖା ହୁଏ, ପ୍ରତ୍ୟେକଟି ଗରିବଙ୍କୁ। ଯେଉଁଠି ଗୋଟେ ରୋଜଗାରିଆ ପିଲାଟେ ଥିବ କି ଗୋଟେ ମହିଳାଟେ କାପାବିଲିଟି ଚାକିରି କରୁଥିବ କି ପୁରୁଷଟେ ଗୋଟେ ଡକ୍ଟର, ଇଞ୍ଜିନିୟର, ଆଜ୍ଞା ତାଙ୍କୁ ଯଦି ମୁଁ ଛାଡ଼ିଦେବି ସେମିତି, ଆଚ୍ଛା ମୁଁ କ'ଣ ପାଣି ପିଇକି ବଞ୍ଚିବି ନା? ଏଇଟା ମୋର ଗଭର୍ଣ୍ଣମେଣ୍ଟ ସଂସ୍ଥା ଆଜ୍ଞା। ପୋଲିସରେ ଚାକିରି କଲେ ପୋଲିସର ଗୋଟେ ଦରମା ରହୁଛି, ଗଭର୍ଣ୍ଣମେଣ୍ଟ ଚାକିରିରେ କଲେ ଗଭର୍ଣ୍ଣମେଣ୍ଟ ଚାକିରିରେ ଗୋଟେ ଦରମା ରହୁଛି, ଆଡ଼ଭୋକେଟକୁ ଦେଖା ହେଲେ ତାଙ୍କର ଗୋଟେ 10,000 ଟଙ୍କା ଫିସ୍ ରହୁଛି। ତାହେଲେ ଆମେ ଯଦି ସବୁ ଜିନିଷକୁ ମାଗଣା କରିଦେବୁ, ତାହେଲେ ଲୋକଙ୍କ ପାଖରେ ଆଜ୍ଞା ମୁଁ କେଉଁଠୁ ପହଞ୍ଚିବି? ଆପଣ ନିଜେ କୁହନ୍ତୁ। ତ ସେଇ ଜିନିଷକୁ ଯଦି ଆପଣ ଆଲିଗେସନ୍ ଆଣିବେ, ଆପଣ ସିଏ ନିଜେ ଏବେ ହାଇଲାଇଟ୍ ହେବାକୁ ଚାହାନ୍ତି, ମୋ ଥ୍ରୁରୁ ହାଇଲାଇଟ୍ ହେବାକୁ ଚାହାନ୍ତି। ସେଇଥିପାଇଁ ତ ମିଡ଼ିଆ ସାମ୍ନାକୁ ଆଇଲେ, ପୋଲିସକୁ ସାମ୍ନା କରୁନାହାନ୍ତି, ପୋଲିସକୁ ସେ ଝାମ୍ପୁଛନ୍ତି, ପୋଲିସକୁ ଓଲଟ ଆଗ୍ରେସିଭନେସ୍ ଦେଖାଉଛନ୍ତି। ସେ ଥାନାରେ ତ ଆମର ଗୋଟେ ଜିନିଷ ହେଲା, ତୁମେ ଭାସ୍କରରେ ବାଇଟ୍ ବି ଗୋଟେ ଦେଲ ଗଣମାଧ୍ୟମରେ, ତାପରେ ତୁମେ କହୁଛ ମୁଁ କିଛି କରିନାହିଁ। ଆଜ୍ଞା, ସୋସିଆଲ ମିଡ଼ିଆ ସବୁଆଡ଼େ ଭାଇରାଲ୍ ଅଛି, ତାଙ୍କ ଫେସବୁକ୍ ଏତେ ଭାଇରାଲ୍ ନାହିଁ। ତାଙ୍କ ଫେସବୁକ୍ରେ ସେ କ'ଣ କରୁଛନ୍ତି, ପ୍ରତ୍ୟେକଟି ରୋଷ୍ଟରକୁ ଉସ୍କଉଛନ୍ତି, ଶୁଭଲକ୍ଷ୍ମୀ ନାଁରେ ଭିଡ଼ିଓ ବନାନ୍ତୁ। ତାଙ୍କ ହାତରେ ଏବେ ସବୁ ରୋଷ୍ଟର। ନିହାତି ଆପଣଙ୍କୁ ମୁଁ ପ୍ରୁଫ୍ ଦେଇଦେବି, ଆପଣ ଦେଖେଇ ବି ପାରିବେ। ସବୁ ରୋଷ୍ଟର ଏବେ ତାଙ୍କ ହାତରେ। ସବୁ ରୋଷ୍ଟରକୁ କହୁଛନ୍ତି କି ଶୁଭଲକ୍ଷ୍ମୀକୁ ଆପଣ ବ୍ଲେମ୍ କରନ୍ତୁ। ଏଇଟା ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଇଭେନ୍ ମୋ ଘର ସାମ୍ନାରେ ବି ଯୁବକମାନଙ୍କୁ ବି ସେ ଜଗାଉଛନ୍ତି। ମୁଁ ବି, ହଁ, ମୋ ଘର ସାମ୍ନାରେ ବି ସେ ସେଇଟା କରୁଛନ୍ତି। ମୁଁ ଯେକୌଣସି ମୋ କଳିଙ୍ଗ ବିହାର ଏରିଆରେ ଯେକୌଣସି ବି କେସ୍ ଧରୁଛି, ସେ କ୍ୟାଚଅପ୍ କରିକି ତାକୁ ନେଗେଟିଭିଟି କରୁଛନ୍ତି। ମାନେ ଏଇଟା ଏ ଲୋକଙ୍କର ଗୋଟେ।